ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ନୀଳଗିରି ରାସ୍ତାରୁ ଫେରୁଥିଲୁ। ନୀଳଗିରି ଆମର ଯେଉଁ ଯାଇଛି ଉଦଳା ରାସ୍ତା ଯେଉଁ ଯାଇଛି, ମୁଖ୍ୟ ରାସ୍ତା, ସେବାଟେ ଯାଇକି ଆମେ ଫେରୁଥିଲୁ। ଭାଲକାଶୁଣି ଯେଉଁ ଜଙ୍ଗଲ ଅଛି ଆମର, ତିନିକୁଶିଆ ବଣଟା କୁହାଯାଏ, ସେଇ ତିନିକୁଶିଆ ବଣ ପାଖରେ କିଛି ଲୋକ, ଆମେ ଏଇ ସ୍ଥାନୀୟ ଲୋକ କଥା କହିପାରିବା, ଏ ସ୍ଥାନୀୟ ଲୋକ ମାନେ ଜାଣତରେ ହଉ ଅଜାଣତରେ ହଉ ସେମାନେ ଏଠି ନିଆଁ ଲଗେଇ ଦେଇଛନ୍ତି। ଦେଖନ୍ତୁ, ମୁଁ କହିବି ସାନ ଭାଇକି ଦେଖେଇବେ ଭଲସେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦେଖିପାରୁଥିବେ ଆପଣ କେମିତି ଲାଗିଛି, ପୁରା ନିଆଁ ଲାଗିଛି।
ବହୁତ ଆକାରରେ ଲାଗିଛି ନିଆଁ।
ବହୁତ ଆକାରରେ, ବିରାଟ ବଡ଼ ଆକାରରେ ନିଆଁ ଲାଗିଛି। ଆଉ ଲୋକମାନେ ବୁଝିପାରୁନାହାନ୍ତି ଯେ ଜଙ୍ଗଲ ହେଉଛି ଆମ ସମସ୍ତଙ୍କର, ୟା ପାଇଁ ଆମେ ବଞ୍ଚିଛୁ। ତେଣୁ ଏ ଜଙ୍ଗଲକୁ ଆମେ ଯେ ଏଇଭଳି ଭାବେ ନଷ୍ଟ କରି ଚାଲିଛୁ, ଏଇଭଳି ଭାବେ ଯଦି ପୋଡ଼ି ଚାଲିଛୁ, ୟା ପରେ ୟାର ପରିଣତି ଲାଷ୍ଟ କ'ଣ ହେବ ସେଇଟା ଆମେ ବୁଝିପାରୁନୁ। ଲୋକମାନଙ୍କୁ ଆମକୁ ସଚେତନ କରିବାର ଅଛି। ଏଇଟା ଗୋଟେ ସଚେତନ ଆକାରରେ ଆମେ ନେଇପାରିବା ଯେ ଲୋକମାନଙ୍କୁ ସଚେତନ କରିବାର ଅଛି ଯେ ଜଙ୍ଗଲ ଯଦି ଆମେ ପୋଡ଼ି ଦେଉଛୁ, ଏହାଦ୍ୱାରା କି କି ଅଭାବନୀୟ ଘଟଣା ଆମର ଘଟିବ ବା କ'ଣ ତାର ପରିଣତି କ'ଣ ଅଛି। ବର୍ଷା ତ ଠିକ୍ ସମୟରେ ହେଉନାହିଁ, ଜାଣିଛନ୍ତି, ବର୍ଷା ଠିକ୍ ସମୟରେ ହେଉନାହିଁ। ତା ବାଦେ ଆପଣଙ୍କର ଦେଖନ୍ତୁ ତାପମାତ୍ରା କେମିତି ବଢ଼ି ଚାଲିଛି ଦିନ ଦିନ, ଗ୍ଲୋବାଲ୍ ୱାର୍ମିଂ କେମିତି ହେଉଛି ଦେଖନ୍ତୁ, ବଢ଼ି ବଢ଼ି ଚାଲିଛି। ତାହେଲେ ଏସବୁ କାରଣ ପାଇଁ ଯେତେ ସବୁ ଯାହା ଘଟଣା ଘଟୁଛି ବର୍ତ୍ତମାନ, ପ୍ରାକୃତିକ ଦୁର୍ବିପାକ ଘଟୁଛି, ଏ ସବୁ କାରଣ ପାଇଁ ଆମର ଜଙ୍ଗଲ ନଷ୍ଟ ଇଏ ଏକମାତ୍ର ଦାୟୀ। ତେଣୁ ଲୋକମାନେ ବୁଝିପାରୁନାହାନ୍ତି। ଲୋକମାନେ ଯିଏ ଏଇ ଶାଳପତ୍ରକୁ ନେଇକି ଯେଉଁମାନେ ତାଙ୍କର ଯେଉଁ ବୃତ୍ତି ଭାବରେ ସେମାନେ ଗ୍ରହଣ କରିଛନ୍ତି, ହେଲା, ସେମାନଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଲସ୍ ଆମେ କହିପାରିବା।
ତାପରେ ପଶୁପକ୍ଷୀଙ୍କ ଉପରେ ବି ବହୁତ ପଡୁଛି ବି ପ୍ରଭାବ।
ଏଠିକାର ବସବାସ କରୁଥିବା ପଶୁ ପକ୍ଷୀମାନେ, ସେମାନଙ୍କ ଉପରେ ବି ଗୋଟେ ପଡ଼ୁଛୁ, ଗୋଟେ ଖରାପ ପ୍ରଭାବ ପଡ଼ୁଛୁ।
ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେଉଁମାନେ ନିଆଁ ଲଗେଇକି ଘରକୁ ପଳେଇ ବି ଯାଉଛନ୍ତି, ସେମାନେ
ଏମିତିକା ଭୁଲ କରନ୍ତୁ ନାହିଁ କେବେ ବି, ତାଙ୍କୁ ଅନୁରୋଧ କରୁଛୁ।
କଦାପି ଆଉ ଭୁଲ କରନ୍ତୁ ନାହିଁ।
କାରଣ ଇଏ ଜଙ୍ଗଲ ହେଲା ଆମ ସମସ୍ତଙ୍କର, ଆ ପାଇଁ ଆମେ ବଞ୍ଚିଛୁ। ଆଉ ଯଦି ୟାର ଆମେ ଠିକ୍ ଭାବରେ କେୟାର ନ ନେଇପାରିବୁ, ତାହେଲେ ତାର ପ୍ରଭାବଟା, ତାର ଯେଉଁ ବ୍ୟାଡ୍ ରିପାର୍କେସନଟା ଆମରି ଉପରେ ହିଁ ପଡ଼ିବ।
ଦେଖନ୍ତୁ, ସବୁ ବଡ଼ ବଡ଼ ଗଛ ସହିତ ଛୋଟ ଗଛ ବି ବହୁତ ମାତ୍ରାରେ ପୋଡ଼ି ବି ଯାଇଛି।
ଆଉ ଆପଣଙ୍କୁ ଆମେ ବି ଅନୁରୋଧ କରିବି, ଆପଣ ଏଇ ଯେଉଁ ଭିଡ଼ିଓଟିକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଲୋକମାନେ ସଚେତନ ହେଇପାରିବେ, ଏଭଳି କେମିତି ଭୁଲ କରିବେ ନାହିଁ। ଯାହା ଘଟଣା ଏଠି ଘଟିଛି, ସେଭଳି ଘଟଣା ଆଉ କେଉଁଠି ନ ଘଟୁ, ଏଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ଆପଣ ଏଇ ଯେଉଁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏତିକି ଆପଣଙ୍କୁ ଅନୁରୋଧ। ପୁରା ଭିଡ଼ିଓଟି ଆପଣଙ୍କୁ ଦେଖାଉଛୁ।
ବହୁତ ବଡ଼ ଆକାରରେ ଲାଗିଛି ନିଆଁ।